ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 1। ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳର ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଦୁଇଥର ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ ସାଗର କବଚ। ତେବେ ଚଳିତ ବର୍ଷର ପ୍ରଥମ ସମରାଭ୍ୟାସ ସାଗର କବଚ 1 2 ଦିନ ଧରି ଗଭୀର ସମୁଦ୍ରରେ ଆରମ୍ଭ ହୋଇଯାଇଛି। ଏହି ମିଳିତ ସମରାଭ୍ୟାସରେ ଜଳପଥରେ ହେଉଥିବା ଆତଙ୍କବାଦୀ ଆକ୍ରମଣ ଓ ଅନୁପ୍ରବେଶକାରୀଙ୍କୁ କିପରି ପ୍ରତିରୋଧ କରାଯାଇପାରିବ, ଏହାର ସମସ୍ତ କଳାକୌଶଳ ପ୍ରଦର୍ଶନ କରିବେ 10ରୁ ଉର୍ଦ୍ଧ୍ୱ ବିଭାଗ। ଗଭୀର ସମୁଦ୍ରରେ ଇଣ୍ଡିଆନ୍ ନ୍ୟାଭି, କୋଷ୍ଟଗାର୍ଡ, ମତ୍ସ୍ୟ ବିଭାଗ ଓ କୂଳରେ ମେରାଇନ୍ ପୋଲିସ ସହିତ ଅନ୍ୟ ବିଭାଗଗୁଡ଼ିକ ପଇଁତରା ମାରିବା ସହ ସ୍ଥଳ ଭାଗରେ ଉପକୂଳକୁ ସୁରକ୍ଷା ଯୋଗାଉଛନ୍ତି। ଏହି 10ରୁ ଉର୍ଦ୍ଧ୍ୱ ବିଭାଗ Indian Navy, coast guard, CISF, ମତ୍ସ୍ୟ ବିଭାଗ, ମେରାଇନ୍ ପୋଲିସ, କଷ୍ଟମ ବିଭାଗ, ଅଗ୍ନିଶମ ବିଭାଗ ଏବଂ ଓଡ଼ିଶା ପୋଲିସ, ବନ ବିଭାଗ, ପାରାଦୀପ ବନ୍ଦର ପ୍ରଭୃତିକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ରେଡ୍ ଟିମ୍ ଆତଙ୍କବାଦୀଙ୍କ ରୂପରେ ଜଳପଥରୁ ଆସି ସ୍ଥଳପଥରେ ପ୍ରବେଶ କରି ଆକ୍ରମଣ କରିବାକୁ ଯୋଜନା କରିବେ ଏବଂ ଏହି ଆକ୍ରମଣକୁ ପଣ୍ଡ କରିବା ପାଇଁ ବ୍ଲୁ ଟିମ୍ ସ୍ଥଳଭାଗରେ ପ୍ରତିରୋଧ କରିବା ସହିତ ଆକ୍ରମଣ ଉଦ୍ୟମକୁ ପଣ୍ଡ କରିବେ। ଆଜି ସକାଳୁ ଜଳପଥ ସମେତ ସ୍ଥଳପଥରେ ସମରାଭ୍ୟାସ ଆରମ୍ଭ ହୋଇଯାଇଛି।
ଏହା ସମରାଭ୍ୟାସ 2 ଦିନ ଚାଲିଛି। ଆର ନୌସେନା ବାହିନୀ ଆଉ ମେରାଇନର ପୋଲିସ ବାହିନୀ, ଏମାନେ ଆମକୁ ସତର୍କତା କରୁଛନ୍ତି ଯେ ସମୁଦ୍ରକୁ ଗଲେ ଆଉ ଆତଙ୍କବାଦୀ ଦେଖିଲେ କି ଅଲଗା ବୋଟ୍ ଦେଖିଲେ ଆମକୁ ଇନଫର୍ମ କରିବ। ଆଉ ଆମେ ଏଇସବୁ ସଚେତନା ଦେଉଛନ୍ତି। ଗଲାବେଳେ ଆମର ବୋଟ୍ର ଲାଇସେନ୍ସ ଆଉ ଆମମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଆଉ ଷ୍ଟାଫ୍ ଭାଇମାନଙ୍କର ଆଧାର ଆଉ ମେରାଇନ୍ କାର୍ଡ଼ ବି ଆଗରୁ ହେଇଛି, କିଛି ଲୋକଙ୍କର ହେଇଛି, କିଛି ଲୋକଙ୍କର ହେଇନି। ତାଙ୍କର ବି ଆଧାରରେ ପ୍ରମାଣପତ୍ର ସେ ଆମକୁ ଦେଖୁଛନ୍ତି ଆଉ ଯାଞ୍ଚ ବି କରୁଛନ୍ତି।
ଏବେ ଆମର 2 ଦିନିଆ ପ୍ରୋଗ୍ରାମ ଚାଲିଛି ସାଗର କବଚ। ଆଉ ଏଥିରେ ଆମର ସବୁ ବିଭିନ୍ନ ଡିପାର୍ଟମେଣ୍ଟ ସବୁ ଭାଗ ନେଇଛନ୍ତି। ମେରାଇନ୍ ପୋଲିସ ବାଲା, କୋଷ୍ଟଗାର୍ଡ଼ ବାଲା, ଆମ ଫିସରୀ ଡିପାର୍ଟମେଣ୍ଟ ବାଲା। ଆଗରେ ଏଇଟା ହେବାର କାରଣ କ'ଣ? ମତ୍ସ୍ୟଜୀବୀ ଯେଉଁ 15 ଦିନ 20 ଦିନ ଯାଉଛନ୍ତି ସମୁଦ୍ର ଭିତରକୁ, ତାଙ୍କର ଯେଉଁ ବାହାର ସବୁ ଯେଉଁ ସନ୍ତ୍ରାସବାଦୀ, ମାଓବାଦୀ ଏଗୁଡ଼ା ସବୁ ଆସୁଛନ୍ତି, ତାକୁ କେମିତି ଆମେ ତାକୁ କ୍ୟାପଚରକୁ ଆଣିବା କି ତାକୁ ଧରିବା, ହଁ, ସେଇଥିପାଇଁ ଏଇ ଅଭ୍ୟାସଟା 2 ଦିନ ପ୍ରୋଗ୍ରାମ ହେଉଛି। ଏଥିରେ ମତ୍ସ୍ୟ ବିଭାଗ ବହୁତ ଭୂମିକା ତାର ଅଛି। ତେଣୁ ସମୁଦ୍ରକୁ ଯେଉଁ ମତ୍ସ୍ୟଜୀବୀ ସବୁ ଯାଉଛନ୍ତି, ତାକୁ ଆମେ ବି କହୁଛୁ, ପ୍ରଚାର କରି କହୁଛୁ ଯେ ବାହ୍ୟ ଶତ୍ରୁ ଯେତେବେଳେ ଆସିବେ, ତମେ ତାକୁ ଆମକୁ ଜଣେଇବ ବା କୋଷ୍ଟଗାର୍ଡ଼କୁ ଜଣେଇବ, ମେରାଇନ୍ ପୋଲିସକୁ ଜଣେଇବ, ଫିସରୀ ଡିପାର୍ଟମେଣ୍ଟକୁ ଜଣେଇବ। ଜଣେଇଲେ ଆମେ ତାକୁ ଧରିବା ପାଇଁ ବ୍ୟବସ୍ଥା କରିବୁ। ହଁ, ସେମାନଙ୍କୁ ଟ୍ରେନିଂ ଦିଆହେଉଛି। ଆମେ ବି ସଦାବେଳେ ଟ୍ରେନିଂ ଦେଉଛୁ। ତାଙ୍କର ଟ୍ରେନିଂ ପ୍ରୋଗ୍ରାମ ସବୁ ହେଉଛି। ସେଥିରେ ବି ଆମେ ତାଙ୍କୁ କହୁଛୁ, ବାରମ୍ବାର କହୁଛୁ, ତୁମର ଯେତେବେଳେ ବିପଦ ଆସିବ କି ବାହାର କିଏ ସବୁ ଆସିବ, ଆମକୁ ତମେ ଜଣେଇବ, ମେରାଇନ୍ ପୋଲିସ ଜଣେଇବ, ଇଏ କରିବ। ସମସ୍ତଙ୍କୁ ଜଣେଇଛୁ। ସେମାନେ ବି ସଜାଗ ଜାଣିଗଲେଣି ସବୁ।
ସାଗର କବଚ, this is a coastal security arrangement. ସାଗର କବଚ 1/25, ଏଟା ପ୍ରଥମ ସାଗର କବଚ ଆରମ୍ଭ ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ମେରାଇନର କିଛି ଲ୍ୟାଣ୍ଡସ୍ ଅଛି, ତାର ଲାଇନ୍ ହେଉଛି ଫ୍ରମ୍ ପୁରୀ ଟୁ ସାଉଥରେ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ 42 କିଲୋମିଟର ସି ବେସ୍ରେ। ସେଥିପାଇଁ କୋଷ୍ଟ ଗାର୍ଡ ଏବଂ ପୁଲିସ ମିଶିକିରି, ଯେହେତୁ ଏଇଟା ଗୋଟେ industrial setup, industrial vital institutions ଅଛି, ଫିସିଂ ବୋଟ୍ସ ଅଛି, ଜେଟି ଅଛି, ବିଭିନ୍ନ ଇଣ୍ଡଷ୍ଟ୍ରିଜ ଅଛି, ସେଥିପାଇଁ ସାଗର କବଚ 1/25 ଏଇଟା ଗୋଟେ ମକ୍ ଡ୍ରିଲ୍ ଟାଇପର ଏଠି ଗୋଟେ ପ୍ରାକ୍ଟିସ ଏକ୍ସରସାଇଜ ଆରମ୍ଭ ହେଉଛି। ମୂଳ ଲକ୍ଷ୍ୟ ହେଉଛି, ଯେତେବେଳେ ଟେରୋରିଷ୍ଟ ମାନେ ଆଟାକ୍ କରିବାକୁ ଆସୁଛନ୍ତି, ତାଙ୍କୁ ଆମର ମେରାଇନ୍ ପୋଲିସ ଆଉ ଲୋକାଲ ପୋଲିସ ମିଶି କିପରି ପ୍ରିଭେଣ୍ଟ କରିବେ, ପ୍ରତିହତ କରିବେ, ଏଇଟା ହେଉଛି ତାର ଅବଜେକ୍ଟିଭ। ମେନଲି ଭାଇଟାଲ ମାନେ ଇନଷ୍ଟାଲେସନକୁ ସୁରକ୍ଷା ଦେବା, ପ୍ଲସ୍ ଫିସିଂ ବର୍ଡର ଲାଇନ କି ଆମେ ସୁରକ୍ଷା ଦେବା। ଆମର ଏଠି ଫିସିଂ ହାର୍ବର ଅଛି, ଜେଟି ଅଛି, ନୋଳିଆ ମାନେ ମାଛ ଧରିବାକୁ ଯାଉଛନ୍ତି। ସେ ସମୟରେ ଯଦି କିଛି ସେମାନେ ଆଟାକ୍ କରିବାକୁ ଆସନ୍ତି, ତାକୁ ତା ପ୍ରତିହତ କରିବା ପାଇଁ ଏଇଟା ଗୋଟେ ଏକ୍ସରସାଇଜ କରୁଛୁ, ଯୋଉଟା କି ଆମେ ଫ୍ୟାମିଲିଆର ହବୁ ଏବଂ ସେମାନେ ବି ଜାଣିବେ ପୋଲିସ ଆଲର୍ଟ ଅଛି ବୋଲି। ପୋଲିସର କିଛି ଆକ୍ଟିଭନେସଟା ଏଠି ଏକ୍ସପୋଜ ହୁଏ। କିଛି ଆସିବେ, କୋଷ୍ଟାଲ ବାଲା ଆସିବେ, ସେମାନେ ଆଟାକ୍ କରିବାକୁ ଚେଷ୍ଟା କରିବେ। ଜ୍ଞାନ କୌଶଳ ହଉଛି, ସେମାନେ ଆସିବେ, ମନେକର ଗୋଟେ ଇନଷ୍ଟାଲେସନକୁ ସେମାନେ ଆଟାକ୍ କରିବାକୁ ଚିନ୍ତା କରିଛନ୍ତି ବିଭିନ୍ନ ସିଷ୍ଟମରେ। ତାକୁ କେମିତି ଆମେ ଆଇଡେଣ୍ଟିଫାଏ କରିବୁ ଏବଂ କେମିତି ଆମେ ତାଙ୍କୁ ପ୍ରତିହତ କରିବୁ, ସୋ that ଇନଷ୍ଟଲେସନ୍ସ ଗୁଡ଼ାକ ସେଭ୍ ହବ, ଫିସିଂ ହାର୍ବର, ଫିସିଂ ବୋଟ୍ ଆଉ ମେରାଇନ୍ ଯୋଉ ଜେଟି ଅଛି, ହାର୍ବର ଅଛି, ସେଗୁଡ଼ାକ ସେଭ୍ ହବ।
Bureau report, Om TV Odia.